3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ମଧ୍ୟ ଅଟକି ରହିଛି। ଫଳରେ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ଏବଂ କାଳିହତା ପ୍ରଭୃତି ଅଞ୍ଚଳ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ସେହିପରି ଭାବରେ ସମାକୋଇ ନଦୀର ତଳମୁଣ୍ଡରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବା ଫଳରେ ଘୁରୁଡ଼ିଆ ନାଳ ପୋଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କରଦାଙ୍ଗୀ ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ରାଜ୍ୟରେ ଲଗାତାର ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଏଭଳି ପରିସ୍ଥିତି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଫଳରେ ରାଇସୁଆଁସ୍ଥିତ ଖଣ୍ଡାଧୁଆ ନାଳ ପୋଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଜିଲ୍ଲାରୁ ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦୁଝରରେ ବର୍ତ୍ତମାନ ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଯେଉଁ ଛୋଟ ଛୋଟ ପୋଲ ଗୁଡ଼ିକ ରହିଥିଲା, ସେ ପୋଲ ଉପରେ ବର୍ତ୍ତମାନ ବିଶେଷ କରିକି ତେଲକୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝରରେ ବର୍ତ୍ତମାନ ଲଗାଣ ବର୍ଷା ହେବା ଫଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଯାଇଛି। ଅଭୟ ମହାପାତ୍ର ରହିଛନ୍ତି ପ୍ରତିନିଧି କେନ୍ଦୁଝରରୁ ଅଧିକ ସୂଚନା ପାଇଁ। ଅଭୟ, କେନ୍ଦୁଝରରେ ବର୍ତ୍ତମାନ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ବିଶେଷ କରିକି କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦୁଝରରେ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଗତକାଲି ଠାରୁ ଲଗାଣ ବର୍ଷା ଜାରି ରହିଛି। ଗତକାଲି ରାତିରୁ ଲଗାଣ ବର୍ଷା ଜାରି ରହିଛି। ଆଜି ଦିନରେ କିଛି ସମୟ ବର୍ଷା ଛାଡ଼ିଥିଲା, କିନ୍ତୁ ପୁନର୍ବାର ବର୍ଷା, ଲଗାଣ ବର୍ଷା ସମଗ୍ର ଜିଲ୍ଲାରେ ହିଁ ଆରମ୍ଭ ହେଇଯାଇଛି କହିପାରିବା। ଫଳରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ପାଖାପାଖି 40 ମିଟର ଏଠାରେ ଜଳସ୍ତର ରହିଛି। ଏଠାରେ ଆନନ୍ଦପୁରର ବୈତରଣୀ ନଦୀର ବିପଦ ସଂକେତ ରହିଛି 38.360 ମିଟର। ତ ନିଶ୍ଚିତ ରୂପେ ଏହାଦ୍ୱାରା ତଳିଆ ଅଞ୍ଚଳ ଯୋଉ ରହିଛି ଜିଲ୍ଲାର, ହାଟଡିହି, ଆନନ୍ଦପୁର ଏବଂ ଘସିପୁରାର କିଛି ଅଞ୍ଚଳରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ଯେଭଳି ଭାବେ ଆମେ ଦର୍ଶକମାନଙ୍କୁ ଦେଖାଉଛେ ବର୍ତ୍ତମାନ ଯେ ତେଲକୋଇର ଯୋଉ ବ୍ଲକ ଯୋଉ ଡାକ ବଙ୍ଗଳା ଅଛି, ତା ନିକଟରେ ଯୋଉ ସମାକୋଇ ନଦୀ ଅଛି, ସେ ପୋଲର ଉପରେ 3 ଫୁଟ ଉଚ୍ଚର ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇ କହିପାରିବା ଯେ ତେଲକୋଇ ବ୍ଲକ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ତେଲକୋଇର ଯୋଉ ତେଲକୋଇରୁ
ବର୍ତ୍ତମାନ ସୁଦ୍ଧା ଅଭୟ, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି? କେତୋଟି ପଞ୍ଚାୟତ ବର୍ତ୍ତମାନ ଏଭଳି ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଏବଂ କେଉଁ ଅଞ୍ଚଳରେ ଲୋକମାନେ ବିଶେଷ ଭାବରେ ମାନେ ଆମେ ବନ୍ୟା ଯୋଗୁଁ ପ୍ରଭାବିତ ହେଉଛନ୍ତି, ସେସବୁ ଅଞ୍ଚଳ ଗୁଡ଼ିକ କ'ଣ ରହିଛି ବର୍ତ୍ତମାନ କେନ୍ଦୁଝରରେ?
ଦେଖନ୍ତୁ, ଆମେ ଯାହା ଦର୍ଶକମାନ ସୂଚନା ଦଉଛେ ଯେ ତେଲକୋଇ ବ୍ଲକରେ ଯୋଉ ବ୍ଲକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା ଆମେ ଗୋଟେ ପ୍ରାୟ କହିପାରିବା। ଏବଂ ବର୍ତ୍ତମାନ ଯେଭଳି ଭାବରେ ଆନନ୍ଦପୁର ଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଟପିଛି, ତ ଆସନ୍ତାକାଲି ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଏବଂ ଦର୍ଶକମାନଙ୍କୁ ବଡ ସୂଚନା ଦେବା ଯେ 49 ନମ୍ବର ଜାତୀୟ ରାଜପଥ ତେଲକୋଇ ବ୍ଲକର ଜନସନପୁର ନିକଟରେ ବର୍ତ୍ତମାନ ଜାତୀୟ ରାଜପଥ ଉପରେ ଯେହେତୁ ପାଣି ପ୍ରବାହିତ ହେଉଛି, ବନ୍ୟା ଜଳ ପ୍ରବାହିତ ହେଉଛି, ତ ପ୍ରଶାସନ ତରଫରୁ, ଏନ୍ଏଚଆଇ ତରଫରୁ ସେଠାରେ ଏଇ ଯୋଉ 49 ନମ୍ବର ଜାତୀୟ ରାଜପଥକୁ ବନ୍ଦ ଘୋଷଣା କରାଯାଇଛି ସାମୟିକ ଭାବରେ। ଯେହେତୁ 49 ନମ୍ବର ଜାତୀୟ ରାଜପଥ ଉପରେ ଯୋଉ ଅଛି ଜଗମୋହନପୁର ନିକଟ ଜନସନପୁର ପାଖରେ ବର୍ଷା ଜଳ ପ୍ରବାହିତ ହେଉଛି 1 କିଲୋମିଟର ବ୍ୟାପୀ, ତ ସେଠାରେ 49 ନମ୍ବର ଜାତୀୟ ରାଜପଥକୁ ବନ୍ଦ ଘୋଷଣା କରାଯାଇଛି। ତ ନିଶ୍ଚିତ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ତେଲକୋଇ ବ୍ଲକ ହଉ, 13ଟି ବ୍ଲକରେ ପ୍ରବଳ ବର୍ଷା ଜାରି ରହିଛି, ଯାହା ସୂଚନା ଦିଆଯାଇଛି ପ୍ରଶାସନ ତରଫରୁ। ଏବଂ ଆସନ୍ତାକାଲି ସୁଦ୍ଧା ଯଦି ବର୍ଷା ନ କମେ ଜିଲ୍ଲାରେ, ଆସନ୍ତାକାଲି ସୁଦ୍ଧା କେନ୍ଦୁଝର ଜିଲ୍ଲାର ବନ୍ୟା ପରିସ୍ଥିତି ମଧ୍ୟ ଜଟିଳ ହେବାର ସମ୍ଭାବନା।
ବର୍ତ୍ତମାନ ସୁଦ୍ଧା ଅଭୟ, କିଛି ଜଣାପଡ଼ିଲାଣି, ଜିଲ୍ଲାପାଳଙ୍କ ପକ୍ଷରୁ କିଛି କୁହାଗଲାଣି ଯେ ବର୍ତ୍ତମାନ ସୁଦ୍ଧା କେନ୍ଦୁଝରରେ କେତେ ବର୍ଷା ହେଲାଣି, ଆଗକୁ ଆଉ କେତେ ବର୍ଷା ହୋଇପାରେ କେନ୍ଦୁଝରରେ?
ଦେଖନ୍ତୁ, ଯାହା ସୂଚନା ଦିଆଯାଇଥିଲା ପ୍ରଶାସନ ତରଫରୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସମୁଦାୟ ଯୋଉ ବର୍ଷା ରହିଛି 1000 ମିଲିମିଟର ବର୍ଷା ଅଧିକ ରହିଛି ଏବଂ ଆଭରେଜ ରେନଫଲ 81 ମିଲିମିଟର ରହିଛି। ତ ସମସ୍ତ 13ଟି ବ୍ଲକରେ ପ୍ରବଳ ବର୍ଷା ହେଇଛି, ଯାହା ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ପୂର୍ବ 24 ଘଣ୍ଟା
ଅଭୟ, ଆଉ ଏକ କଥା ମଧ୍ୟ, ଆଗାମୀ ସମୟ ଭିତରେ ଯେହେତୁ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି, ତେଣୁ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ନଦୀ ବିପଦ ସଂକେତକୁ ଛୁଇଁଲାଣି, ଆଉ କେଉଁ ନଦୀ ବର୍ତ୍ତମାନ ବିପଦ ସଂକେତ ପାର କଲାଣି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ମୁଖ୍ୟ ନଦୀ ହେଉଛି ବୈତରଣୀ ନଦୀ। ତ ବୈତରଣୀ ନଦୀର ଯୋଉ ଆନନ୍ଦପୁର ଠାରେ ବିପଦ ସଂକେତ ଦିନ 3ଟା ପରଠାରୁ ବିପଦ ସଂକେତ ଉପରେ ହିଁ ବୈତରଣୀ ନଦୀ ପ୍ରବାହିତ ହେଉଛି।
ଫଳରେ ତିନୋଟି ବ୍ଲକ ଆନନ୍ଦପୁର, ଘସିପୁରା ଏବଂ ହାଟଡି ବ୍ଲକର ଅନେକ ଅଞ୍ଚଳରେ ଆସନ୍ତାକାଲି ବନ୍ୟା ପରିସ୍ଥିତି ଦେଖାଯିବାର ସମ୍ଭାବନା ମଧ୍ୟ ରହିଛି। ଏବଂ ଅନ୍ୟ ଯୋଉ କେନ୍ଦୁଝର ଜିଲ୍ଲାର ଅନେକ ନଦୀ ଯୋଉ ରହିଛି, ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ ଜିଲ୍ଲା ପ୍ରଶାସନ ତରଫରୁ ପରବର୍ତ୍ତୀ ସମୟରେ ଜଣାପଡିବ ଯେ କେଉଁ କେଉଁ ନଦୀରେ କେତେ ପରିମାଣରେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ମୁଖ୍ୟତଃ ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ତିନୋଟି ବ୍ଲକର, ଯୋଉ ଆମେ କହିଲେ ହାଟଡି, ଘସିପୁରା ଏବଂ ଆନନ୍ଦପୁର ବ୍ଲକର ଅନେକ ଗାଁ ଏଥିରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
ନିଶ୍ଚିତ ଭାବରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଆମେ ଆଶା କରିବା ଖୁବ୍ ଶୀଘ୍ର ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁ ଏବଂ ଲୋକଙ୍କ ସମସ୍ୟା ବାବଦରେ ଶୁଣୁ ଏବଂ ସମାଧାନ କରିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ଅଭୟ ରହିଥିଲା ପ୍ରତିନିଧି, କେନ୍ଦୁଝର ଆମକୁ ଚିତ୍ର ଦେଉଥିଲେ। ପାଖାପାଖି 13ଟି ବ୍ଲକରେ କେନ୍ଦୁଝରରେ ବର୍ତ୍ତମାନ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ତେଲକୋଇ, ସମାକୋଇ ବର୍ତ୍ତମାନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବନ୍ୟାର ପ୍ରଭାବ ଅଧିକ ରହିଛି କେନ୍ଦୁଝର ଜିଲ୍ଲାରେ। ସେପଟେ ଆନନ୍ଦପୁର, ଘସିପୁରା ଏବଂ ହାଟଡି ଏହିସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଆଗକୁ ଆହୁରି ପରିସ୍ଥିତି ଖରାପ ହୋଇପାରେ ଯଦି ଅଧିକ ମାତ୍ରାରେ ବର୍ଷା ହୁଏ। ତ ବିଭିନ୍ନ ସ୍ଥାନରେ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଫଳରେ ଫସି ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି କେନ୍ଦୁଝର ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ ଗତ 25 ଘଣ୍ଟା ଧରି କ୍ରମାଗତ ଭାବରେ ଲଗାଣ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ଥିବା ହଦଗଡ଼ ଡ୍ୟାମ୍।